ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ଗୁରୁବାର ଓଷା, ମାଣବସା ଆଜି। ତ ଓଷାରେ କେତେ କାମ ସମସ୍ତେ ତ ଜାଣିଥିବେ, କ'ଣ ସବୁ କଲି, ତ ଚାଲନ୍ତୁ ଦେଖିବା।
ଯେତେ ଓଷା ବାର ଯାହା ବି କିଛି ହୁଏ, ମା ଝିଅ ମିଶିକି ସବୁ କାମ ଜଲ୍ଦି ଜଲ୍ଦି ସାରିଦେଉ। ସେ ତା କାମରେ ବ୍ୟସ୍ତ ରୁହେ ଆଉ ମୁଁ ମୋ କାମରେ ବ୍ୟସ୍ତ। ତ ସେ ତା କାମରେ ବି ବ୍ୟସ୍ତ ରହିଛି। ତ ଆମ କଲଚର୍ ଅନୁସାରେ ଗୁରୁବାର ଓଷା ପୂର୍ବଦିନ ନଖ କଟାଯାଏ ଆଉ ରଙ୍ଗ ଲଗାଯାଏ। ତ ତା କାମ ଏବେ ସରିଲା, ଏବେ ମୋ କାମ ଆରମ୍ଭ ହେଇଗଲା। ଚିତା ପକାଇବି, ଘରଠୁ ବାହାର ଯାଇ ସବୁଆଡ଼େ ଚିତା ପକାଇବା ଆରମ୍ଭ କରିଦେଲି। ତ କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଏବେ ଚିତା ପକାଇବା ସହିତ ସବୁ କିଛି କାମ ସରିଗଲା। ତ କାଲି ସକାଳେ ଦେଖାହେବା, ବାଏ।
3ଟାରୁ ଉଠିବାକୁ ପଡ଼ିଲା। ତ ସବୁ କାମ ସାରିକି ଏବେ 4ଟା ବାଜିଛି। ତାପରେ ଗଙ୍ଗା ଜଳ ଘର ଚାରିପାଖ ଯାକ ସବୁଆଡ଼େ ଛିଞ୍ଚି ଦେଉଛି, କାହିଁକି ନା ଯେଉଁ ନେଗେଟିଭ୍ ଏନର୍ଜି ସବୁ ରହିଥାଏ, ତ ଗଙ୍ଗା ପାଣି ପକାଇବା ଦ୍ୱାରା ସେଇଟା ପଜିଟିଭ୍ ଏନର୍ଜି ଆସିଯାଏ। ତ ଗଙ୍ଗା ପାଣି ଛିଞ୍ଚି ସାରିଲା ପରେ ତାପରେ ପୂଜା କାମ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ମାଣ ବସେଇବ। ମୋତେ ବି ଦେଖିବାର ଅଛି କେମିତି କ'ଣ ମାଣବସା ହେଉଛି। ତ ବୋଉ ଏବେ ପୂଜା କାମ ଷ୍ଟାର୍ଟ କରିଦେଉଛି। ତ ମୋର ଦେଖିବାର ଅଛି କେମିତି କ'ଣ ସବୁ ସେ କରୁଛି।
ଯେତେବେଳେ ସେ ଫାଷ୍ଟ ପୂଜା କାମ ଆରମ୍ଭ କରେ, ପ୍ରଥମେ ଧୂପ ଦୀପ ଏସବୁ ଆଗ ଲଗେଇ ସାରିଲା ପରେ ତାପରେ ଯେଉଁ ଚନ୍ଦନ ଲଗାଏ, ତ ସେ ଚନ୍ଦନରେ ଅଗୁରୁ, ହଳଦୀ ଆଉ କର୍ପୂର ଏସବୁ ପକାଇକି ତ ଘୋରି ସାରିଲା ପରେ ତ ପାଇଲି, ପିଢ଼ା ଆଉ ସବୁଥିରେ ଚନ୍ଦନ, ସିନ୍ଦୁର ଏସବୁ ଲଗେଇ ସାରେ। ତାପରେ ପ୍ରଥମେ ଆଗ କଳସ ବସାଏ। କଳସ ବସେଇ ସାରିକି ତାପରେ ଯେଉଁ ତିନୋଟି ଗୁଆ ରହେ ପାଇଲି ଉପରେ, ତ ସେଇ ତିନୋଟି ଗୁଆକୁ ହଳଦୀ ପାଣିରେ ଧୋଇ ସାରିଲା ପରେ ସେଥିରେ ଚନ୍ଦନ, ସିନ୍ଦୁର ଏସବୁ ଦେଇଦିଏ। ତ ତାପରେ ପାଇଲି ଉପରେ ଲକ୍ଷ୍ମୀଙ୍କର ମୂର୍ତ୍ତି ରୁହେ। ତ ସେଇ ଲକ୍ଷ୍ମୀ ମୂର୍ତ୍ତିକୁ ହଳଦୀ ପାଣିରେ ଧୋଇ ସାରିଲା ପରେ ତାକୁ ଚନ୍ଦନ ସିନ୍ଦୁର ଦେଇକି, ଲୁଗା ପିନ୍ଧେଇକି ତାପରେ ଝୁଣା ଲଗାଇ ଦେଉଛି। ଯେଉଁ ଝୁଣା ଦେଉଛନ୍ତି, ସେଥିରେ କର୍ପୂର, ଗୁଜୁରାତି ଆଉ କିଛି ଗୁଆ ଘିଅ ଆଉ ଝୁଣା ଏସବୁ ପକାଇକି ଝୁଣା ଲଗାନ୍ତୁ। ଦେଖିବେ ବହୁତ ହି ପଜିଟିଭ୍ ଏନର୍ଜି ଆସିବ ଆଉ ବହୁତ ବଢ଼ିଆ ସ୍ମେଲ୍ ରହିବ।
ଆଜି ମାଣବସା କେମିତି କ'ଣ ହୁଏ, ପୂଜା ଆରମ୍ଭ କେମିତି କରାଯାଏ, କ'ଣ ସବୁ ହୁଏ, ପୁରା A to Z ଯାକେ ଭଲ ଭାବେ ସେ ମୋତେ ଆଜି ଶିଖେଇ ଦେଲା। ଆଜି ଭଲକି ମୁଁ ଶିଖିଗଲି। ତାପରେ ଝୁଣା ଲଗେଇ ସାରିଲା ପରେ ଏବେ ପାଇଲିରେ ଧାନ ଦେଇକି ମାଣ ବସିବ। ତ ଚାଲନ୍ତୁ ଦେଖିବା। ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ସ୍ନାନ କରିସାରିଲା ପରେ ତାପରେ ଖଟୁଲି ବସେଇକି ଖଟୁଲିରେ ଚିତା ଦିଆଯାଇଛି। ତାପରେ ଗୋଟେ ପରେ ଗୋଟେ ପାଇଲି ବସେଇ ସେଥିରେ ଧାନ ଦେଇ ଦେଇ ସାରିକି ଲକ୍ଷ୍ମୀଙ୍କ ମୂର୍ତ୍ତି ତା ଉପରେ ବସେଇ ଦେଉଛନ୍ତି। ତାପରେ ଚନ୍ଦନ ସିନ୍ଦୁର ଏସବୁ ଦେଇ ଦେଇକି ଆଉ ଆଖୁ, ମୂଳା ଆଉ ଯାହା ସବୁ ମାଣରେ ଥାଏ ଫରୁଆ ଏସବୁ ଦେଇ ସାରିକି ତାପରେ ମାଣ ବସେଇବା। ମାଣ ବସେଇ ସାରି ଆଉ ମାଣ ପାଖରେ ଆଖୁ, ମୂଳା, କଦଳୀ, ସୋରିଷ ଫୁଲ ଆଉ ଫୁଲରେ ଗେଣ୍ଡୁ ଫୁଲରେ ଭଲ ଭାବେ ସଜେଇ ଦେଇ ତା ଉପରେ ଯେଉଁ 5ଟି ବେଣୀ, ସେଥିରେ ବେଣୀ ଦେଇ ଦେଇକି ତାପରେ ଓଢ଼ଣୀ ଦେଇଦେବା। ପ୍ରତିବର୍ଷ ମାଆଙ୍କ ଗୋଟେ ଗୋଟେ ନୂଆ ଓଢ଼ଣୀ ଦିଆଯାଏ। ତ ଯଦି ଆପଣ ଚାହିଁବେ ତ ମାଆଙ୍କ ପାଇଁ କିଛି ଅଳଙ୍କାର ଚାନ୍ଦିର ହଉ କି ସୁନାର ହଉ ବି ଦେଇପାରିବେ ନିଜ ସକ୍ଷମ ଅନୁସାରେ। ଯଦି ନ ପାରୁଛନ୍ତି, ତାହେଲେ ପ୍ରତିବର୍ଷ ନୂଆ ଓଢ଼ଣୀ ବି ଦେଇପାରିବେ। ତ ଯେଉଁ ମାଆଙ୍କର ଯେଉଁ ବାସନ ଯେଉଁ ଦିଆଯାଏ, ତ ସେଇ ବାସନକୁ ଅଲଗା ଠାକୁରଙ୍କ ପାଖରେ ପୂଜା କରିବେନି। କେବଳ ମାଣ ପାଇଁ ଦୀପ ହଉ, ଥାଳି ହଉ କି ଗିନା ହଉ, କେବଳ ମାଣ ପୂଜା ହୁଏ। ତ ଅଲଗା ଠାକୁରଙ୍କ ପାଖରେ ପୂଜା କରାଯାଏନି।
ହେଲା।
ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କାଳାସୁରଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସର୍ବକି ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରି ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଜଗତେ ଜଗତ୍ସମ୍ଭୂତେ ମହାଲକ୍ଷ୍ମୀ ନମୋସ୍ତୁତେ। ତୁଳସୂକ୍ଷ୍ମହାରବେ ମହାଶକ୍ତି ମହୋଦର ମହାମାୟୀ ତାହାର।
କୁଟୀର ଚଣ୍ଡୀଙ୍କ ଥିଲା ବଲୁରୀର ବାସ, ଲକ୍ଷ୍ମୀ ଦୟା କଲେ ହେଲା ଚନ୍ଦନ। ଯେଉଁ ଚଣ୍ଡାଳୁଣୀ ଘରେ ରଖିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ପୁତ୍ର। ଧନ ପୁତ୍ରବତୀ ହୁଅ ବୋଲିଣ ବୋଇଲେ, ବର ଦେଇଣ ସେଠାରୁ ବିଜେ କରିଗଲେ। ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ପାଇ, ଆମ୍ଭେ ନ ଦେଖୁଣୁ ଯେ ଦେଖିଲେ ଯେ ସ୍ୱଭାଇ। ଆଗେ ଦେଖିଥିଲେ ସିନା ଦିଅନ୍ତି ଘୋଡ଼ାଇ। ଯାଅ ଲକ୍ଷ୍ମୀ ତୁମର ଗୋ ଆଉ କାର୍ଯ୍ୟ ନାହିଁ, ଧିକ୍କାର ବହୁତ ମତେ କଲେ ବଡ଼ ଭାଇ। ବାଡ଼ି ଦ୍ୱାରେ ଥିବ ଲକ୍ଷ୍ମୀ ଥିବ ବାଡ଼ ଦ୍ୱାରେ, ସ୍ନାନ ନ କରି ବସୁଛି ଦେଉଳ ଭିତରେ। ତୋଠାରୁ କାମିନୀ ଆଉ ସଂସାରରେ ନାହିଁ, ମୋହର ବଚନ ଏବେ ଶୁଣ ପ୍ରାଣ ସହି। ଜଗତେ ବୋଲନ୍ତି ମୋତେ ମାଇ ଠାକୁରାଣୀ, ଭାଇ ପ୍ରାଣ ବୁଲୁଥାଉ ମୁହିଁ ମହାରାଣୀ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ଏମତ ପ୍ରକାର ଲକ୍ଷ୍ମୀ ମହିମା ତୋହର, ଯାଅ ଲକ୍ଷ୍ମୀ ବାହାରେ।
ରୋଷେଇ ଏକା ସବୁ ସରିଲା। ତାପରେ ମୋ କାହ୍ନା ପୂଜା ହେବ। ତାପରେ ମାଆଙ୍କର ଶଙ୍ଖୁଡ଼ି ଧୂପ ଲାଗିବ। ତ
ଆଉ ଢାଳିଦେ।
ଯେଉଁ ଅରୁଆ ଅନ୍ନଟାରେ ଯେଉଁ ଦହି ପଖାଳ ହୁଏ, ଅରୁଆ ଅନ୍ନଟା ଟିକେ ଯାଉ ଟାଇପ୍ର ହେଇଗଲା ପରେ ତାପରେ ତାକୁ ଟିକେ ଭଲ ଭାବେ ଥଣ୍ଡା କରିଦେଉଛି। ଆଉ ଥଣ୍ଡା ହେଇସାରିଲା ପରେ ସେଥିରେ ଦହି, ଅଦା ଆଉ ଜିରା, ଭଜା ଜିରା, ଆଉ କିଛି ଲୁଣ, ଆଉ କିଛି ବ୍ଲାକ୍ ସଲ୍ଟ, ଆଉ ସେଥିରେ ଜିରା ଲଙ୍କା ଭଜା ହେଇଥିବା ଯେଉଁ ଗୁଣ୍ଡଟା, ତ ସେଇଟା ଦେଇଦେଉଛି। ତାପରେ କିଛି ଚିନି ଏସବୁ ପକାଇକି ଦହି ପଖାଳ ବନିଗଲା। ତ ଏସବୁ କିଛି ପକାଇ ସାରିଲା ପରେ ତାକୁ ଭଲ ଭାବେ ପୁରା ମିକ୍ସ କରିବ, ଯେମିତିକି ଅନ୍ନରେ ଏସବୁ କିଛି ପୁରା ମିଶିଯିବ ଆଉ ଟେଷ୍ଟଟା ବହୁତ ଭଲ ଆସିବ। ଏବେ ସବୁ ପକାଇ ଦେଇକି ଭଲସେ ମିକ୍ସ କରିଦେଉଛି। ତ ହେଇଗଲା ଏବେ ଦହି ପଖାଳ। ତାପରେ ହେଉଛି ଅରୁଆ ଅନ୍ନ। ଏଇ ଦହି ପଖାଳ, ଏଇଟା ହେଉଛି ଶାଗ ଭଜା, ଏଇଟା ହେଉଛି ଡାଲମା। ଏଇଟା ହେଉଛି କ୍ଷୀରି। ତ ଏସବୁ କିଛି ରୋଷେଇ ସରିଗଲା ପରେ ତାପରେ ଆମ କଲଚର୍ ରୁଲ୍ ଅନୁସାରେ ରୋଷେଇ ସରିଲା ପରେ ଯେକୌଣସି ପର୍ବପର୍ବାଣି ହଉ ଆଉ ବାରିଆଡ଼େ ଦିଆଯାଏ ପିତୃପୁରୁଷମାନଙ୍କୁ। ତ ବୋଉ ଏବେ ବାରିଆଡ଼େ ଦେଇସାରିଛି। ତ ଦେଇସାରିଲା ପରେ ଯେଉଁଦିନ ବି ଅରୁଆ ଅନ୍ନ ହୁଏ, ତ ଯେଉଁ ମାନେ ପକ୍ଷୀମାନେ ସେମାନେ ସିଧା ଘର ଭିତରକୁ ବି ହିଁ ପଶି ଆସନ୍ତି ଅରୁଆ ଅନ୍ନ ବାସ୍ନାରେ।
ତୁ ପଳେଇ ଆସୁନୁ।
ସେମାନଙ୍କୁ ବି କିଛି ଖାଇବାକୁ ଦେଇ ଦେଇକି
ତୁ ଠିଆ ହେଇଛୁ କାଇଁ? ତୁ ଠିଆ ହେଇଛୁ ନା?
ଆସିଗଲେ। ଖାଲି ଆଜି ନୁହେଁ, ପ୍ରତିଦିନ ସକାଳୁ ସକାଳୁ ଆସିଯାଆନ୍ତି। ନାଇଁ, ଏବେ ଚାଲିଲି ଛାତ ଉପରକୁ। ସ୍ୱର୍ଣ୍ଣ ଚମ୍ପା ଫୁଲ ହେଇଛି, ତ ଆଣିବା ପାଇଁ ଯାଉଛି। ମାଆଙ୍କର ବି ଅତି ପ୍ରିୟ ଏଇ ଫୁଲ। କେତେ ବଢ଼ିଆ ସ୍ମେଲ୍ ହୁଏ, ଆପଣମାନେ ଜାଣିଥିବେ। ତ ଚାଲିଲି। ଆମର ଯେଉଁ ମାର୍ଗଶିର ମାସରେ ଯେଉଁ ମାଣ ବସୁଛି, ତ ସମସ୍ତେ ଗୁରୁବାର ଦିନ ରାତିରେ ହିଁ ଉଠେଇ ଦିଅନ୍ତି, କିନ୍ତୁ ଗୁରୁବାର ଉଠାଯାଏନି। କାହିଁକି ନା ଯଦି ଗୋଟେ କଳସ ବସୁଛି, ତ ଗୋଟେ ଦିନରେ କଳସ ଉଠାଯାଏନି, ତାହେଲେ ମାଣ କେମିତି ଗୋଟେ ଦିନରେ ଉଠାଯିବ? ତ ଆମର ଗୁରୁବାର ଯେଉଁ ମାଣ ବସେ, ଶୁକ୍ରବାର ଦିନ ସକାଳୁ ହିଁ ମାଣ ଉଠେଉ। ତ ଏବେ ଫୁଲ ନେଇ ଆସିଛି। ହଁ, ସକାଳୁ ସକାଳୁ ପୂଜା ବି ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା କେମିତି ପୂଜା ସବୁ ହେଲା।
ଯେତେବେଳେ ମାଣ ଉଠାଉଛନ୍ତି, ସେତେବେଳେ ଏତେ ତରବରରେ କେବେ ବି ଉଠାନ୍ତୁନି, ବହୁତ ଭକ୍ତିର ସହିତ ହିଁ ମାଣ ଉଠାନ୍ତୁ। ଆଉ ଯେତେବେଳେ ମାଣ ଉଠାଇ ସାରିଲା ପରେ ଯେଉଁ ଧାନ ରହୁଛି, ତାକୁ ମାନେ ଗୋଟେ ଅଲଗା ଜାଗାରେ ରଖନ୍ତୁ, ଯାହାକୁ କି କେହି ଦେଖିପାରିବେନି କି ଆପଣମାନେ ବି ତାକୁ ଛୁଇଁ ବି ପାରିବେନି। ଅଲଗା ଜାଗାରେ ରଖନ୍ତୁ। ସବୁ କିଛି ତ ଏବେ ଭିଡ଼ିଓ ବନେଇବା ପାଇଁ ତ ହେଉଛି, କିନ୍ତୁ ଯେତେବେଳେ ମାଣର ଓଢ଼ଣୀ କାଢ଼ି ଦେଉଛନ୍ତି, ମାଣ ଭିତରେ ଜିନିଷ କାହାକୁ ବି ଦେଖେଇବେନି। ତ ଆଜି ପାଇଁ ଏତିକି। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।